ଅର୍ଚ୍ଚନା ନାଗ ପରେ ଆଉ ଜଣେ ମାୟାବିନୀକୁ ବାନ୍ଧିଲା ରାଜସ୍ଥାନ ପୋଲିସ। ଭୁବନେଶ୍ୱରରେ ରହି ପ୍ରତିଷ୍ଠିତ ବ୍ୟକ୍ତି ବ୍ୟବସାୟୀଙ୍କୁ ଫସାଉଥିଲେ ପ୍ରେମ ଜାଲରେ। ବିବାହ ପରେ ଟଙ୍କା ହଡପ କରି ମାରୁଥିଲେ ଚମ୍ପଟ। ଏହି ମାୟାବିନୀ ହେଲେ ପ୍ରୀତି ବେଶାଇ। ତାଙ୍କ ଘର କର୍ଣ୍ଣାଟକରେ। ନିଜକୁ ଉଚ୍ଚଶିକ୍ଷିତା ପରିଚୟ ଦେଇ ଭୁବନେଶ୍ୱରରେ ରହୁଥିଲେ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ବି ଜଣେ ବ୍ୟବସାୟୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ମିଳିଛି ସୂଚନା। ଇଡି ଅଫିସରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବାପା। ତାଙ୍କ ମୋବାଇଲକୁ ଖୋଲି ଯାଞ୍ଚ କରୁଛନ୍ତି ସାଇବରର ବିଶେଷଜ୍ଞ ଟିମ୍। ଅର୍ଚ୍ଚନାଙ୍କ ବାପା, ମା, ଜଗବନ୍ଧୁଙ୍କ ଭାଇ ଖଗେଶ୍ୱରଙ୍କ ଦୁଇଟି ମୋବାଇଲ ହୋଇଛି ସିଜ୍। ନଭେମ୍ବର 14 ତାରିଖରୁ ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଯାଉଛି ଜି-20 ସମ୍ମିଳନୀ। ଏହି ସମ୍ମିଳନୀରେ ଭାଗ ନେବାକୁ ସୋମବାର ଇଣ୍ଡୋନେସିଆ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିରେ ଅନୁଷ୍ଠିତ 17ତମ ଜି-20 ସମ୍ମିଳନୀରେ ଭାଗ ନେବେ। ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଓ ପାକିସ୍ତାନ କ୍ରିକେଟର ସୋଏବ ମଲିକଙ୍କ ବିବାହ ବିଚ୍ଛେଦ ଖବର ଭିତରେ ଦୁହେଁ ଏକ ବଡ଼ ଘୋଷଣା କରିଛନ୍ତି। ଦୁହେଁ ଖୁବ୍ ଶୀଘ୍ର ଏକ ଟକ୍ ଶୋରେ ନଜର ଆସିବେ। ତେବେ ଏନେଇ ଦୁହେଁ ସାନିଆ ଆଉ ସୋଏବ ହିଁ ଘୋଷଣା କରିଛନ୍ତି। ଖସୁଛି ପାରଦ, ହାଲୁକା ଥଣ୍ଡା ଅନୁଭୂତ ହେଲାଣି। ପାଞ୍ଚ ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ ମଧ୍ୟ ରହିଛି। ଆସନ୍ତା 16 ତାରିଖ ଯାଏଁ ପାଗ ବଦଳିବାର ସମ୍ଭାବନା କମ୍ ରହିଛି। ଆସନ୍ତା 3 ଦିନ ଭିତରେ ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମିପାରେ। ବାଲିଯାତ୍ରାକୁ ନେଇ ଡିସିପିଙ୍କ ପରାମର୍ଶ। ଭୁବନେଶ୍ୱର ପଟୁ ବାରଙ୍ଗ ଦେଇ ବାଲିଯାତ୍ରାକୁ ଆସୁଥିବା ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଆଜି ବାରଙ୍ଗରେ କାର୍ତ୍ତିକେଶ୍ୱର ଭସାଣି ଥିବାରୁ ଟ୍ରାଫିକ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ବିକଳ୍ପ ରାସ୍ତା ସହ ଜାତୀୟ ରାଜପଥ ଦେଇ ବାଲିଯାତ୍ରା ଆସିବାକୁ ପରାମର୍ଶ ଦେଇଛନ୍ତି। ୟୁକ୍ରେନ ଓ ରୁଷ ଯୁଦ୍ଧ ଥମିବାର ନାଁ ଧରୁନି। ମିସାଇଲ ଓ ବୋମା ମାଡ଼ରେ ଧ୍ୱଂସ ବିଧ୍ୱଂସ ହୋଇଛି ୟୁକ୍ରେନର ଅଧିକାଂଶ ସହର। ସେପଟେ ୟୁକ୍ରେନ ପାଲଟା ଆକ୍ରମଣ ଆରମ୍ଭ କରିଛି। ୟୁକ୍ରେନ ସୈନିକଙ୍କ ପ୍ରଚଣ୍ଡ ପ୍ରହାରରେ ପଛଘୁଞ୍ଚା ଦେଉଛନ୍ତି ରୁଷ ସେନା। ଭୀଷଣ ବର୍ଷା ପାଇଁ ଏବେ ତାମିଲନାଡୁରେ ଚିନ୍ତାର ବିଷୟ ପାଲଟିଛି। ଲଗାତାର ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ଏବେ ପାଣି ଜମିବା ଭଳି ସମସ୍ୟା ସୃଷ୍ଟି ହୋଇଛି। ପରିସ୍ଥିତି ଏମିତି ହୋଇଛି ଯେ ସଡ଼କ ଏବେ ନଦୀରେ ରୂପାନ୍ତରିତ ହୋଇଛି। ଯୋଗଗୁରୁ ବାବା ରାମଦେବଙ୍କ ଦିବ୍ୟ ଫାର୍ମାସିଙ୍କ ପାଞ୍ଚଟି ଔଷଧ ଉପରେ ଉତ୍ତରାଖଣ୍ଡ ସରକାର ନିଷେଧାଦେଶ ଜାରି କରିବାର 3 ଦିନ ପରେ ପ୍ରତ୍ୟାହାର କରିନେଇଛନ୍ତି। ଉତ୍ତରାଖଣ୍ଡ ଆୟୁର୍ବେଦିକ ଓ ୟୁନାନୀ ଲାଇସେନ୍ସ ଅଥରିଟି ଏନେଇ ଅଧିକାରୀ ସୂଚନା ଦେଇଛନ୍ତି। ଟି-20 ବିଶ୍ୱକପ୍ 2022 ଚାମ୍ପିୟନ ହେଲା ଇଂଲଣ୍ଡ। ଦ୍ୱିତୀୟ ଥର କ୍ରିକେଟର ସବୁ ଛୋଟ ଫର୍ମାଟର ବିଶ୍ୱକପ୍ ଟାଇଟଲ ଜିତିବାରେ ସଫଳ ହୋଇଛି ଦଳ।